ଟିଭିରେ ବସିକି କ'ଣ ଦେଖୁଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଟିକେ। ଏଠି ବସି ପଡ଼ୁଛି ତଳେ। ମୁଁ ଟିକେ ଆନିମଲ୍ସ ଲଗେଇ ଦେଇଛି, ୱାଇଲ୍ଡ ଆନିମଲ୍ସ ଦେଖିପାରୁଥିବେ ଆପଣ। ତ ସେ ସେଗୁଡ଼ାକ ବସିକି ଦେଖୁଛି ଟିଭିରେ। ହେଲା, ଚୁପଚାପ ହେଇ ବସିଛି। ମୁଁ କହିଲି, କ'ଣ ପାଇଁ ମୋ ପୁଅ ଚୁପଚାପ ହେଇ ବସିଛି? ମୁଁ କହିଲି, କ'ଣ କରୁଛି ଦେଖିଲି। ଆଉ ତା'ର ଏତେ ଦୁଷ୍ଟ ବଢ଼ିଗଲାଣି, ବିଶ୍ୱାସ କରିପାରିବେନି। ଏଇ ଯେଉଁ ଖଟ ବାଡ଼ର ଇଏ ପଳେଇ ଆସୁଛି ସେଠି, ସେଠି କିଛି ନାହିଁ, ଏଇଠି ଠିଆ ହେଇକି ଏଠୁ ଚଢ଼ିକି ସେଠି ଚଢ଼ିକି ସେଠି ସବୁ ମାନେ ଜିନିଷ ସେଠୁ ଚଢ଼ିକିନା ସେଠୁ ଫୋପାଡ଼ୁଛି। ମାନେ କେତେ ମାସ ତାକୁ ହେବ କହିଲେ? 10 ମନ୍ଥ କେତିକି ଦିନ ହେବ। ମାନେ କ'ଣ ଗୋଟେ ଦେଖିଦେଲା ବୋଲିକି ମୋ ପାଖକୁ ଦୌଡ଼ି ପଳାଇ ଆସିଲା। କ'ଣ ବାବା, କ'ଣ ହେଇଛି? କିସ କ'ଣ ହେଇଛି ବାବା? ଦେଖିଲୁ କେମିତି ଗପୁଛି। କ'ଣ ହେଇଛି? ଆଁ, କ'ଣ ଗୋଟେ ହେଲା, ଦେଖି ଦେଇକି ପଳେଇ ଆସିଛି। ତ ମାନେ ଆ ଉପରେ ଚଢ଼ିକି ସେଠି ଚଢ଼ୁଛି। ମାନେ ଶୋଇବାକୁ ଆଣିଲେ ବି ତା ମାଇଣ୍ଡରେ ରହୁଛି ମୁଁ କେମିତି ଖଟରେ ଚଢ଼ିବି। ମାନେ କେବଳ ଆଙ୍କ ପାଇଁ ଇଏ କ'ଣ କରୁଛନ୍ତି, ସେ ଯେତେବେଳେ ଚଢ଼ୁଛି ତ ତାକୁ କ'ଣ କରୁଛନ୍ତି, ସପୋର୍ଟ କରୁଛନ୍ତି। ମୁଁ ପାଟି କରୁଛି କି ଚଢ଼ାଅନି, କେତେବେଳେ ଗଳି ପଡ଼ିବ ନା ନାହିଁ। ମାନେ କିଛି ଶୁଣୁନାହାନ୍ତି ମୋ କଥା ଇଏ। ଆଉ ଇଏ ତ ମହାଶୟ, ମାନେ ଛୋଟ ଛୁଆ ସେ ଯାହା, ସିଏ ନିଜେ ଚଢ଼ିବାକୁ ଆକ୍ଚୁଆଲି ଟ୍ରାଏ କଲା। ଗୋଟେ ଥର ଯେମିତି ଚଢ଼ିଗଲା ଇଏ, ମାନେ ତାଙ୍କ ସପୋର୍ଟରେ ସେ ଆଉ ଥରକୁ ଥରକୁ ଥର କହୁଛି ମୁଁ ଚଢ଼ିବି। ତ ମୁଁ କ'ଣ କରିବି? ଶୋଇବାକୁ ଆଣିଲେ ବି ସେ କହୁଛି ମୁଁ ଚଢ଼ିବି। ମୁଁ ତ ପାଟି କଲେ ଡରିକିନା ଟିକେ ରହୁଛି। ଦେଖନ୍ତୁ, ଡରିକି ଟିକେ ରହୁଛି, ନହେଲେ ତା ପାପା ଥିଲେ ସେ କିଛି ମାନୁନି। ମାନେ କ'ଣ କାଶ କାହିଁ ହେଉଛି ବାବା? ନା ପାଣି ପିଇଦଉ। ତା ଉପରେ ଚଢ଼ି ଯାଉଛି। ମୁଁ ଏଇଥିରେ ପକାଇଦେବି ତା'ର ଯେଉଁ ଚଢ଼ିବା ଭିଡ଼ିଓ ଟିକେ ପକାଇଦେବି, ଆପଣମାନେ ଦେଖିବେ। ୟାକୁ 10 ମାସ ମାନେ 15 ଦିନ କି 17 ଦିନ ଖଣ୍ଡେ ହେଇଛି। ମାନେ ସେ କ'ଣ ହେଉଛି, ମୁଣ୍ଡ ଖରାପ ହେଇଯାଉଛି। ମାନେ ସେ ମାନେ ଖାଲି କହୁଛି ମୁଁ ଚଢ଼ିବି। ତ ମୁଁ କାହିଁକି ଖଟ ଆଣିଲି ମୁଁ ସେ ବୁଝିପାରୁନି। ତଳ ଥିଲା ଠିକ୍ ଥିଲା। ଆକ୍ଚୁଆଲି ତଳ ମାର୍ବଲ ଘର, ଏପଟେ ସିଜନ୍ ଚେଞ୍ଜ ହେଉଛି, ବର୍ଷା ପାଗ ବୋଲିକିନା ଖଟ ଆସିଲା। ଖଟ ସେଥିପାଇଁ ଆସିଲା। ମୁଁ ହିଁ ନିଜେ ମନା କରୁଥିଲି ଖଟ ଆଣିବା ପାଇଁ। ତାପରେ ପୁଣି ମୁଁ କହିଲି କି ନା, ଏଇଟା ଗ୍ରାଉଣ୍ଡ ଫ୍ଲୋର୍ଟା ବି, ତାପରେ ସେ ଥଣ୍ଡା ଉଠୁଛି, ଛୋଟ ଛୁଆ, ସେଥିପାଇଁ ଖଟ ଆସିଲା। କିନ୍ତୁ ଖଟ ଆଣିକି ମୋତେ ଏବେ ମାନେ ଭାବୁଛି ଏମିତି ଚଢ଼ୁଛି, ଖଟ ଆଣିକିନା ବଡ଼ ଭୁଲ ହେଲା। ମାନେ ମୁଣ୍ଡ ଖରାପ ହେଇଯାଉଛି ମୋର, କ'ଣ ମୁଁ କରିବି ମାଆଙ୍କ ପାଇଁକି, ମାନେ ମୁଣ୍ଡ ଖରାପ ହେଇଯାଉଛି। ବାପ ପୁଅଙ୍କ ହରକତ ଆପଣ ଭିଡ଼ିଓରେ ଦେଖୁଛନ୍ତି, ମଣିଷ ଟିକେ ରେଷ୍ଟ ବି ନେଇପାରୁନି। ଠିକ୍ ଅଛି, ମୁଁ ରଖୁଛି। ଆପଣ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଅଂଶୁର ହରକତ ଟିକେ ଦେଖନ୍ତୁ ଏଥିରେ। ମାନେ ଏ ପିଲାକୁ କ'ଣ କୁହାଯିବ? ମାନେ ଏଠୁ ଚଢ଼ି ସେଠି ଚଢ଼ି, ତାଙ୍କ ହାତ ଉପରେ ଚଢ଼ି, ତାଙ୍କ ମୁଣ୍ଡ ଉପରେ ଚଢ଼ି, ଅନା ଖଟ ଉପରେ ଚଢ଼ି। ଅଂଶୁ ପଡ଼ିଯିବୁ ଲୁ ବୋପାଲୋ, ଧନ ସେପଟକୁ ପଡ଼ିଯିବ। କୋଉଠି ଚଢ଼ିଛି ଭଗବାନ! ମାନେ ଇଏ ତଳୁ ଚଢ଼ି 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 ଗଲା, ତାଙ୍କ ହାତ ଉପରେ ଚଢ଼ିଲା, ତାପରେ ଇଏ ତାକୁ କହିଲେ ମୁଣ୍ଡ ଉପରେ ଚଢ଼, ମୁଣ୍ଡ ଉପରେ ଚଢ଼ିକି ତା ଉପରେ ଚଢ଼ିଲାଣି ବସିକି। ଏଡ଼ିକି ଦୁଷ୍ଟ ହବ ଇଏ।
ଆବେ ଉପରକୁ ଚଢ଼ୁନୁ, କଣ ତତେ ଟେକିକି ଧରିଥିବି ନା କଣ?
କ'ଣ ସିଏ କ'ଣ କରୁଛୁ? କାହିଁ ସେ ଉପରେ ଚଢ଼ିଛୁ? କାହିଁ ସେ ଉପରେ ଚଢ଼ିଛୁ? ଏତିକି ଦୁଷ୍ଟ ତୁ? ଆଁ, ଏତିକି ଦୁଷ୍ଟ? ତଳୁ ଗଲା, ତଳୁ ଗଲା, ସିଆଡ଼େ ସିଆଡ଼େ ଯାଉଛି ପୁଣି। ଏଇ କ'ଣ କହୁଛୁ? ଖଟ ଛାଡ଼ିକି କାନ୍ଥ ଧୋଇଲୁଣି? ବାପା ଏଠି ଶୋଇଛନ୍ତି ସେଠି ପୁଣି, ମୁଁ ଏଠି ଭିଡ଼ିଓ କରୁଛି। ଧନ ପୁଅ ପଡ଼ିଯିବ ଯଦି।
କାଇଁ?
ସବୁବେଳେ ଏ ସବୁ ଜିନିଷ ଦେଖ।
ଆବେ ଓହ୍ଲେଇବନି, ଚଢ଼ିବ।
ଆହୁରି ଚଢ଼ିବ?
ଓ।
ତମେ ବସି ପଡ଼ ଟିକେ, ଧରିଦିଅ ତାକୁ। ଏତେ ଦୁଷ୍ଟ ମୁଁ ଦେଖିନି କୋଉଠି। କେତେ ମାସ ଚାଲିଛି ତମ ପୁଅକୁ?
10।
10 ଚାଲିଛି ଟି? ଏଇ ଏଇ।
ତୁ ଠିଆ, ଏଇଠି ଠିଆ, ଆଉ ଜାନା।
ଇଏ କୋଉଥିରେ କାଉଣ୍ଟ ହବ? 0 ମନ୍ଥରେ କାଉଣ୍ଟ ହଉଛି ଟି ଇଏ? ଆଁ?
0 ଇୟର।
0 ଇୟରରେ କାଉଣ୍ଟ ହଉଛି। ତଳୁ ଗଲା ଏଇ।
ଅଂଶୁ।
ଅନା, ହଗିସ୍ ସେଠୁ ବାହାର କଲାଣି। ମୋର ଦରକାର ନାହିଁ, ଆମ ହାତ ପାଉଛି, ତୁ ଆରାମସେ ଆସେ। ପୁଣି ସେପଟ ଏପଟ ଦୁଇ ପଟ ଧରିଛି ଦେଖୁନ। ଅନା ଅନା, ଚାଲି ଚାଲି ସିଆଡ଼େ ଯାଉଛି।
ଅଂଶୁ, ଏ ଅଂଶୁ, ଆଇଲୁ? ଆରି ଆ, ଆସୁନୁ। ହଁ, ଆ ଆଇଲୁ? ତୁ କ'ଣ ଆସିବୁ ଟି? ଆ, ଆସୁନୁ।
ବାପା ପଚାରୁଛନ୍ତି, ତୁ ଆସିବୁ ଟି? ସେ କହୁଛି ଅଁ, ମାନେ ସେ ଆସିବନି। ଧନ, ଧର ତାକୁ। ଯିବି ଏଠୁ ବାଡ଼ି ନେଇକି ପିଟି ପିଟି ସେଠୁ ଆଣିବି।
ଆରି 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 ଅଂଶୁ, ଆରି ଅଂଶୁ, ଅଂଶୁ ଆରି, ମାମା ଯିବ ଏଇନା, ବାଡ଼େଇବ।
ତିନି ଗଲା ବେଳକୁ ବାପା ତାକୁ ଓହ୍ଲେଇଥିବ, ମୁଁ ତମକୁ ନହେଲେ ପିଟିବି।
ଅଂଶୁ ଆରି, ଅଂଶୁ, ଅଂଶୁ ଆରି ଆରି।
ବାପା ପୁଅଙ୍କ ହରକତ ଟିକେ ଦେଖନ୍ତୁ। ବାପା ପୁଅର ହରକତ। ଧୀର କି ନହେଲା ସେଠୁ ଧୀର କି ଓହ୍ଲେଇବୁ।
ଆସୁନି, ଆଇଲୁ? ଆ।
ବାଡ଼ି କାଇଁ? ବାଡ଼ିଟେ ଆଣେ।
ଆଇଲା, ମାଡ଼।
ବାଡ଼ିଟେ ଆଣେ।
ପଳିଆ ପଳିଆ।
ମୁଁ ଓଡ଼ିଶାରୁ ବାଡ଼ି କେବଳ ତା ପାଇଁ ନେଇକି ଆଇଛି। ଆଣେ ଆଣେ ଟିକେ ବାଡ଼ି।
ବୋପାଲୋ, ଯାନା, ମାମା ବାଡ଼େଇବ, ମାମା ବାଡ଼େଇବ।
ଏଇ, ତୁ ଯାଇଥିଲୁ ସେଠି, ଚଢ଼ିଥିଲୁ କ'ଣ ପାଇଁ? ଚଢ଼ିଥିଲୁ କ'ଣ ପାଇଁ? ଏ ମୋତେ କହିକି ଯା, ମୋତେ କହିକି ଯା। ଚଢ଼ିଥିଲୁ କ'ଣ ପାଇଁ? ଅଂଶୁ, ମୋତେ କହିକି ଯା, ଚଢ଼ିଥିଲୁ କ'ଣ ପାଇଁ? ମୋତେ କହିକି ଯିବୁ।
ଆଉ ଗୋଟେ ଖୁସି ଆଉ।
ବେଶୀ ଦୁଷ୍ଟାମି ହେଉଛି।
ସିଏ କ'ଣ ହଉଛି? ହଁ, ଯା ଯା, ମାମା ନେ, ପିଟିବୁନି, ମାମା ନେ, ପିଟିବୁନି, ପିଟିବୁନି।
ବେଶୀ ଦୁଷ୍ଟ ହେଉଛି। ତୋତେ କିଏ କହିଥିଲା ଚଢ଼ିବା ପାଇଁ? ଶୋଇପଡ଼ୁଛି ଆସିକି ଗେହ୍ଲା ହେଇକି। ଦେଖ, ପୁଣି ନିଶା ଲାଗିଲା, ପୁଣି କେମିତି ଚଢ଼ୁଛି ସେ ଦେଖ। ମାନେ ଇଏ କ'ଣ ଚାଲିଛି ତମ ବାପ ପୁଅଙ୍କର, ମୋତେ ଟିକେ କୁହ।
ଆମର ହେଇଟା ଚାଲିଛି।
ସେ ସେଠୁ ଚଢ଼ିଲେ, ବାପା ତାକୁ ନେଇକି ସେଠି ବସେଇଛନ୍ତି। ସେ କୋଉଠି ବସିଛି ହେଲା, ଆଉ ଏୟା ନାଟକ କରୁଛନ୍ତି। ସେ କହୁଛି ମୁଁ ଆସିବିନି, ଆଉ ଉପରକୁ ଯିବି।
ଠିଆ ହବୁ ତା ଭିତରେ।
କ'ଣ କରୁଛନ୍ତି?
ଛୋଟ ହେଇଯାଉଛି ଟିକେ।
ସେ ଦେଖୁନ, ମୁଣ୍ଡ ଫୁଣ୍ଡ ସାଇଜ୍ କରି ଠିଆ କରୁଛି।
ପଛ ପଛ ପଡ଼ା।
ଏଇଟା କରିବା କ'ଣ ଦରକାର ଟିକେ?
କିଛି କରିବା ଦରକାର ନାହିଁ, ତା ଇଚ୍ଛା ହେଲା ସେ କରୁଛି।
ଆଉ ବାପା ତା ସାଙ୍ଗରେ ଖେଳୁଛନ୍ତି ସାମିଲ ହେଇକି।
ମୁଣ୍ଡ ମାଡ଼ ହଉଛି। ଆଛୁନୁ, ଆରେ ଆଛୁନୁ, ମୁଣ୍ଡ ଢୋ ଢୋ। ଇୟୋ।
ଅଂଶୁର ଦୁଷ୍ଟାମି ଦିନକୁ ଦିନ ବଢ଼ିଯାଉଛି। ତୁ ଗୋଟେ ଏଡ଼ିକିଟେ ପିଲା, ତୁ କ'ଣ କରୁଛୁ? ଏଇ ଏଇ, ସେ କ'ଣ ହେଉଛି ଖାଲି ଟିକେ ଦେଖନ୍ତୁ। ତକିଆ ଉପରେ ଚଢ଼ିକି କ'ଣ କରୁଛି। ଅନିଲୁ, ପଡ଼ିଯିବୁ ଯଦି, କାଳେ ପଡ଼ିଯିବ ବୋଲି ବାପା ସାଇଡ଼୍ରେ ଅବଶ୍ୟ ଠିଆ ହେଇଛନ୍ତି। ତାକୁ ତ ସେମିତି ଛଡ଼ା ହେବନି, କାହିଁକିନା ଏମିତି ହେଉଛି ସିଏ, ମାନେ କେଁ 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 ଜିଦି ଯେ ମୁଁ ତା ଉପରେ ଚଢ଼ିବି। ମାନେ ଦେଖନ୍ତୁ ଟିକେ ତାକୁ। ମାନେ ଏ ଖଟଟା ଆଣିକି ଜାଣିଲ ପୁରା ବେକାର ହେଲା। ଖଟ ଆଣିକି ବେକାର। ସେଠି ଗୋଟେ କ'ଣ ପାଇଗଲା, ବରପ୍ଲସ୍ଟା କାମୁଡ଼ିଲା। ତ ଚଢ଼ଉଛି ସେ କେମିତି ଟିକେ ଦେଖନ୍ତୁ। ଏଠିଟେ ଏଠିଟେ ପିଲା ସିଏ ହେଲା, ସେଠି ଗୋଡ଼ ଦେଇ ମାନେ ସେଠି ଗୋଟେ ଷ୍ଟେପ୍ ଦିଆହେଲା। ହଁ, ବାସ୍, ସେ ମାନେ ସେଠୁ ପଳେଇ ଆସିଲା, କାରଣ ସେଠି କିଛି ନାହିଁ, ଏଠିକି ପଳେଇ ଆସିଲା। ଏତେ ଗୁଡ଼ା ଡ୍ରେସ୍ ଥୁଆ ହେଇଛି ପଛରେ। ହଁ, ପଡ଼ିବ, ଧରିଥା, ଧରିଥାଅ। ଅନା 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 ବା ପାପାକୁ ଧରିଛି, ପୁଣି ପାପା ପେଟକୁ। ହଁ, ମାନେ ତୋର କେତେ ସାହସ, ସେ ସେଠୁ ସିଧା ଗୋଡ଼ ସେଠିକି ପକେଇଦେଲା। ଅଂଶୁ, ଖରାବେଳ ଯାକ ତାର ନିଶା ଲାଗିଛି, ଆଜି ମୁଁ ଚଢ଼ିବି ଚଢ଼ିବି ଚଢ଼ିବି। ତାକୁ ଦୁଇଥର ଖଣ୍ଡେ ମାନେ ଚଢ଼େଇଲି। ତାପରେ କ'ଣ କଲି ନା,
ମତେ କାଇଁ ଦଉଛୁ?
ଇଏ ଆଙ୍କରି ପାଇଁ ସେ ଆକ୍ଚୁଆଲି ଚଢ଼ିଲା ହେଲା। ଥରେ ଦୁଇଥର ଦେଖେଇଦେଲେ, ତାପରେ ଚଢ଼ିଲା। ମୁଁ କହିଲି କେଁ କେଁ ହେଉଛି, ଆଉ ଚଢ଼ିଦେଉ, ଶୋଇପଡ଼ିବ। ଚଢ଼ିବି ଚଢ଼ିବି ହେଲା ଯେମିତି ପାଡ଼ି ଧରିକି ବସିଲି, ତାପରେ ଆଉ ଚଢ଼ା ଚଢ଼ି ନାହିଁ। ତାପରେ ଯାଇକି ରହିଲା। ନ ଆଖି ପାଟି କଲେ ବି ତାଙ୍କୁ ଇଏ ଅନା ଅନା। ତ ସେଠି ତା ମନ ପୁରିବନି, ଆଉ ଉପରକୁ ଚଢ଼ିବ।
ସିଆଡ଼େ ଯା, ସିଆଡ଼େ ଯା।
ଏମିତି ଚଢ଼ୁଛି।
ସିଆଡ଼େ ପଳା, ଏଠି ଖାଲ ଅଛି, ସିଆଡ଼େ ଯା, ସିଆଡ଼େ, ସିଆଡ଼େ, ସିଆଡ଼େ।
ହଉ, ସେତିକି ଥାଉ। ଆସିକି ରାତି 11:30 12ଟା ହେଲାଣି, ବସିକି ନାଟ କରୁଛି ବସିକି। ହେଲା।
ସିଆଡ଼େ ଯାଉନୁ।
ତାକୁ ସେଠି ଠିକ୍ ହେଉନି ତ, ଆଉ ଉପରକୁ ଚଢ଼ି ପାରୁନି। ପଡ଼ିବ ପଡ଼ିବ, ସେପଟକୁ ଅଣେଇ ହେଉଛି। ସେମାନେ ଦେଖିଲେ ତାକୁ ଦେଖନ୍ତୁ। ସେ ତାର ନିଜେ ନିଜେ ଖୋଜି ଦେଉଛି। ଭଗବାନ, ଏ ପିଲାକୁ ଦେଖନ୍ତୁ। ଏ ପିଲାକୁ ମୁଁ ଟିକେ ଜୁମ୍ କରିକି ଦେଖାଉଛି। ମାନେ ଆଗେ ଗୋଡ଼ ରଖିଦେଲା, ବାପା ଖାଲି ଗୋଡ଼ ରଖୁଛନ୍ତି କାଳେ ମୋ ପୁଅ ପଡ଼ିଯିବ ବୋଲି। ହେଲା, ସିଏ କିନ୍ତୁ ନିଜେ ତାର ଦେଖୁ।
ସିଆଡ଼େ ଯାଉନୁ।
ହେଲା, ଏଠି ଫୋପାଡ଼ିବ, ସେଠି ଚଢ଼ିକି ସେଠି ସବୁ ଜିନିଷ ତଳକୁ ଫୋପାଡ଼ିବ। ଖାଲି ଟିକେ ଦେଖନ୍ତୁ ଟିକେ। ହେଲା, ଆରମ୍ଭ ହେଲା। ୱାନ୍, ହଁ, ଖୁସି ସରିଗଲା, ମନ ଭରିଗଲା। ଠିକ୍ ଅଛି, ଦେଖନ୍ତୁ ଏତିକି ଦୁଷ୍ଟ ହେଉଛି ମୋ ପୁଅ। ରଖୁଛୁ ଆମେ, ଟାଟା, ବାଏ ବାଏ, ଗୁଡ଼୍ ନାଇଟ୍ କହିଦିଅ ଟିକେ, ଏଣ୍ଡ କରିଦିଅ ଆଜି ଟିକେ ତମେ ଭିଡ଼ିଓଟାକୁ।
ଟାଟା, ବାଏ ବାଏ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ତ।
ସବସ୍କ୍ରାଇବ୍ କ'ଣ ସବସ୍କ୍ରାଇବ୍?
ସବସ୍କ୍ରାଇବ୍ ଲୋକଙ୍କ ଇଚ୍ଛାରେ।
ଲୋକଙ୍କ ଇଚ୍ଛାରେ।
ହଉ, କୁଆଡ଼େ
ହେଲମେଟ୍ ଗୋଟେ ଆସିଲା।
ଚଢ଼ୁଛୁ ଯେତେବେଳେ, ଏଇଟାକୁ ମୁଣ୍ଡରେ ପିନ୍ଧି କହିଲେ କିଛି ହବନି। ହଁ।
ସେଫ୍ଟି ହେଲମେଟ୍ ଆସିଲା ବାବୁଙ୍କର।
ହଁ, ହଉ, ଫୋପାଡ଼ି ଦେ।
ଚାଲ, ଆମେ ରଖୁଛୁ। ସେ ନାଟ ଏମିତି କରୁଥିବ ରାତିଯାକ। ତ ଆପଣଙ୍କୁ ଦେଖେଇଲେ ଭିଡ଼ିଓ ଲଙ୍ଗ ହେଇଯିବ ପୁରା।